ଆମର କରୋନା ଆଇନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଅଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆମର ବ୍ୟବସାୟୀ ବନ୍ଧୁ
କଟକଣାକୁ ମାନିଲେନି ଅମାନିଆ। 144 ଧାରା ଜାରି ହେବା ସତ୍ତ୍ୱେ ବି ଭିଡ଼ ଜମାଇଲେ ଶ୍ରଦ୍ଧାଳୁ। ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏ ଦୃଶ୍ୟ। ଏହି ଦୃଶ୍ୟ ଦେଖି ଆପଣଙ୍କୁ ଲାଗୁଛି ଯେ ଏମାନଙ୍କୁ କରୋନା ଭୟ ଅଛି ବୋଲି? ଭକ୍ତିଭାବ ଦେଖାଇବାକୁ କେହି ମନା କରୁନାହାନ୍ତି, କିନ୍ତୁ କରୋନାର ଏହି ନୂଆ ପ୍ରକୋପରେ ଏଭଳି ଦୃଶ୍ୟ ନିଶ୍ଚିତ ଭାବେ ଚିନ୍ତାର ବିଷୟ। କଟକଣା ଜାରି ହେବା ସତ୍ତ୍ୱେ ବି ଗଞ୍ଜାମ ଜିଲ୍ଲା ଆସିକା ଋଷିକୁଲ୍ୟା ଓ ବଡ଼ ନଦୀର ସଙ୍ଗମସ୍ଥଳ ବାରୁଣୀ ବୁଡ଼ରେ ଭିଡ଼ ଜମାଇ ବୁଡ଼ ପକାଇଲେ ହଜାର ହଜାର ସଂଖ୍ୟକ ଅମାନିଆ ଶ୍ରଦ୍ଧାଳୁ। ଆଜି ସକାଳୁ ଅନେକ ସଂଖ୍ୟକ ପୁରୁଷ ଏବଂ ମହିଳା କରୋନା ନିୟମ ଉଲ୍ଲଂଘନ କରି ବୁଡ଼ ପକାଇଥିଲେ। କେବଳ ଶ୍ରଦ୍ଧାଳୁ ନୁହନ୍ତି, ବ୍ରାହ୍ମଣମାନେ ମଧ୍ୟ ଉପସ୍ଥିତ ଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜମା ହୋଇଥିବା ଶ୍ରଦ୍ଧାଳୁ ଏବଂ ପୁରୋହିତଙ୍କୁ ଘଉଡ଼ାଉଥିବା ଦେଖିବାକୁ ମିଳିଥିଲା।
କ'ଣ କହିବ, ଆମେ ତ ବେପାରରୁ ଆସିଥିଲୁ, ବେପାର ତ ମାନ୍ଦା ହେଲା। ଆଉ ଯାହା 5000 7000 ଲେଖେ ଆଣିଛୁ ଜିନିଷ, ସେଟା ସବୁ ରଖିବୁ, ଆଉ ଖାଇବାକୁ ମିଳିବାକୁ ନାହିଁ କି ବେପାର କଲେ ତ ଖାଇବୁ ଆମେ। ଗାଡ଼ି ନେତ ଧରି ପଳେଇବା ବେଲେ ତୁତି ବେଲେ ଧରିକି କୁଆଡ଼େ ଯିବେ? ସାମାନ ନେଇଯିବେ କି? ଆମର ଚଳିବୁ, ଭୋକରେ ରହିବୁ। ସରକାର ଯାହା କରୁଛନ୍ତି ଭଲ କରୁଛନ୍ତି ଏଇଟା।
ଆମର ପିତୃ ଶ୍ରାଦ୍ଧ ହିସାବରେ ଅସ୍ଥି ଟିକେ ପକେଇକି ଯିବା ପାଇଁ ବୋଲି ଆମେ ଆସିଛୁ। ଆମେ ଟିକେ ଏତେ କଟକଣା କରି କେଉଁ ସାଇଟିକି ଟିକେ ବାକ୍ୟ ଟିକେ କରି ଆମେ ବିସର୍ଜନ କରିଦେଇ ପଳେଇ ଆସିବା ପାଇଁ ବୋଲି ଆମେ କହୁଛୁ। ଏଇଟା ଯଦି ଅଟକେଇବେ, ଆମେ ବର୍ଷ ବର୍ଷ ଧରି ପିତୃ ଋଣ ଧରିକି ଆମେ ରଖିଥିବୁ। ଯଦିଓ ଆଗରୁ କହିଥିଲେ ହେଲେ ଆମେ ସିଆଡ଼େ କେଉଁଠି ସେ ବାଟରେ କେଉଁଠି ହେଲେ ନହେଲେ କରିଦିଅନ୍ତୁ। ଏମିତି କୁଆଡ଼େ କେମିତି କରିକି ଟିକେ ଟିକେ ବ୍ରାହ୍ମଣଙ୍କୁ ଡାକିକିରି ଗହଳ ଚହଳ ନ କରିକି ଆମର କାର୍ଯ୍ୟ ପୂର୍ଣ୍ଣ କରିଦେଲେ ଭଲ ହୁଅନ୍ତା ବୋଲି ଆମେ ବୋଲିବା ଲେଖା।
ବାରୁଣୀ ସ୍ନାନରେ ଆଜି ହଜାର ହଜାର ଲୋକ ଭିଡ଼ ରହିବା କଥା। ଆଜି କରୋନା ଯୋଗୁଁ 140 ଧାରା ଯୋଗୁରୁ ଆମର ଲୋକ ଜନସଂଖ୍ୟା ଆଜି କମିଛି, ନହେଲେ ବହୁତ ଲୋକ ଆଜି ଆସିଥାନ୍ତେ।
ତେବେ ଗତକାଲି ବାରୁଣୀ ବୁଡ଼ ସ୍ଥଳରେ ଜମା ନ ହେବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲା ଜିଲ୍ଲା ପ୍ରଶାସନ।
ସଂକ୍ରମଣର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଆମର ମାସ୍କ ବ୍ୟବହାର କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା।
ପଢ଼ାଳ ରଘୁନାଥପୁର, ବିଜୁ ପଟ୍ଟନାୟକ ଛକ, ବୁଡ଼ୁଗେଶ୍ୱର ପଲ୍ଲୀ, ବରଗାଁ ଓ କାଳଷଣ୍ଢପୁର ଗାଁ ନିକଟବର୍ତ୍ତୀ ଅଞ୍ଚଳରେ 144 ଧାରା ଜାରି ହୋଇଥିବା ନେଇ ଆସିକା ଥାନାଧିକାରୀ ପ୍ରଶାନ୍ତ କୁମାର ସାହୁ ସୂଚନା ଦେଇଥିଲେ। କିନ୍ତୁ ତା ସତ୍ତ୍ୱେ ଅମାନିଆ ହୋଇ ବୁଡ଼ ପକାଇବା ଭଳି ବ୍ୟତିକ୍ରମ ଘଟଣା ଦେଖିବାକୁ ମିଳିଛି। ତେବେ ଆମେ ତ କହିବୁ, କରୋନା କଟକଣା କୋହଳ ହେଲା ବୋଲି ଆପଣ ଏମିତି ନିୟମର ଉଲ୍ଲଂଘନ କରନ୍ତୁ ନାହିଁ। ପାଖାପାଖି ବର୍ଷେ ପରେ ବିଭିନ୍ନ ଧର୍ମାନୁଷ୍ଠାନମାନ ଖୋଲିଛି। ଆମେ ତ ପୁଣି ଦୂରରୁ ଭଗବାନଙ୍କୁ ଦର୍ଶନ କରୁଥିଲେ, ଭକ୍ତି କରୁଥିଲେ, ତାହେଲେ କାହିଁକି ଏମିତି ଭିଡ଼ କରିବାର ଆବଶ୍ୟକତା ଅଛି? ଆମେ ଯେତେ ସତର୍କ ରହିବା, ସେତେ ନିଜକୁ ସୁରକ୍ଷିତ ରଖିବା, ତା ସହିତ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିପାରିବା। ତେଣୁ ଜନଗହଳିପୂର୍ଣ୍ଣ ଏବଂ ଭିଡ଼ ସ୍ଥାନକୁ ଯାଇ କରୋନା କଟକଣା ନିୟମର ଉଲ୍ଲଂଘନ କରନ୍ତୁ ନାହିଁ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।